Hello friends, welcome to my channel Biya Knowledge School. ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ଶାଗ ସହିତ ପରିଚିତ କରାଇବି। ଯେଉଁମାନେ ପ୍ରାୟ ଗାଁରେ ରହନ୍ତି, ସେମାନେ ବହୁତ ଗୁଡ଼ିଏ ଶାଗକୁ ଚିହ୍ନିଥାନ୍ତି ଏବଂ ରେଗୁଲାରଲି ମଧ୍ୟ ସେମାନେ ଶାଗକୁ ତାଙ୍କର ଖାଦ୍ୟରେ ସାମିଲ କରିଥାନ୍ତି। କିନ୍ତୁ ସହରରେ ରହୁଥିବା ବନ୍ଧୁମାନେ ଏଇସବୁ ଶାଗ ମଧ୍ୟରୁ ଅନେକ ଗୁଡ଼ିଏ ଶାଗକୁ ହୁଏତ ଚିହ୍ନି ନଥିବେ। ତେଣୁ ସେମାନେ ଏହାକୁ ଚିହ୍ନି ରଖନ୍ତୁ ଓ ସୁଯୋଗ ପାଇଲେ ଆଣିକରି ନିଶ୍ଚୟ ଖାଆନ୍ତୁ। ସାଧାରଣତଃ ଶାଗରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍ସ, ମିନେରାଲ୍ସ ଆଦି ଅନେକ ପ୍ରକାର ପୋଷକ ତତ୍ତ୍ୱରେ ଏହା ଭରି ରହିଥାଏ। କିନ୍ତୁ ସେଥିରେ ପ୍ରାୟତଃ ଫ୍ୟାଟ୍ ନଥାଏ ଏବଂ ସଲ୍ୟୁବୁଲ୍ ଫାଇବର ଅଧିକ ଥିବାରୁ ଯଦି ଆମେ ଏହାକୁ ଆମ ଖାଦ୍ୟରେ ରେଗୁଲାରଲି ସାମିଲ କରିବା, ତା'ର ଅର୍ଥ ଆମେ ଯଦି ପ୍ରତ୍ୟେକ ଦିନ କିଛି ନା କିଛି ଶାଗ ଖାଇବା, ତେବେ ଏହା ଆମକୁ କନଷ୍ଟିପେସନ୍ ବା କୋଷ୍ଠବଦ୍ଧତାରୁ ମଧ୍ୟ ରକ୍ଷା କରିବ। ଯେଉଁମାନେ ସାଧାରଣତଃ ଗରିବ ଲୋକ, ଫଳ ଓ ପନିପରିବା କିଣି ଖାଇପାରନ୍ତିନି, ସେମାନେ ମଧ୍ୟ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଏହି ଶାଗମାନଙ୍କରୁ ପାଇପାରିବେ। ଏହାଛଡ଼ା ବିଭିନ୍ନ ଶାଗର ଭିନ୍ନ ଭିନ୍ନ ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ଆମେ ଯଦି ସବୁବେଳେ ଶାଗକୁ ପରିବର୍ତ୍ତନ କରି ଖାଇବା, ତାହେଲେ ଆମେ ସେଥିରୁ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଉପକାର ମଧ୍ୟ ପାଇପାରିବା। ଏହି ଭିଡ଼ିଓରୁ ଆପଣମାନେ ପ୍ରତ୍ୟେକ ଶାଗର botanical name, English name, ଓଡ଼ିଆ name ଓ ହିନ୍ଦୀ ନେମ୍ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲଟିକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆଉ ଚିହ୍ନିବା ବିଭିନ୍ନ ଶାଗମାନଙ୍କୁ।
ସଜନା ଶାଗ, ମୋରିଙ୍ଗା ଓଲେଇଫେରା, ଇଂଲିଶରେ ଏହାକୁ ଡ୍ରମଷ୍ଟିକ୍ ବା ମୋରିଙ୍ଗା କହନ୍ତି, ହିନ୍ଦୀରେ ସହଜନ। ମଦରଙ୍ଗା ଶାଗ, ଅଲ୍ଟରନାନ୍ଥେରା ସେସାଇଲିସ୍, ଇଂଲିଶରେ ଏହାକୁ ସେସାଇଲ୍ ଜୟୱିଡ୍ ଆଉ ହିନ୍ଦୀରେ ଗାରୁଣ୍ଡି କହନ୍ତି। କଳମ ଶାଗ, ଆଇପୋମିଆ ଆକ୍ୱାଟିକା, ଇଂଲିଶରେ ୱାଟର ସ୍ପିନାକ୍, ହିନ୍ଦୀରେ କଲମି ଶାଗ। ଖଡ଼ା ଶାଗ, ଆମାରାନ୍ଥସ୍ ଭିରିଡିସ୍, ଇଂଲିଶ ଗ୍ରୀନ୍ ଆମାରାନ୍ଥ, ହିନ୍ଦୀ ରାଜଗିରା। ମେଥି ଶାଗ, ଟ୍ରାଇଗୋନେଲା ଫୋଏନମ୍ ଗ୍ରାଇକମ୍, ଇଂଲିଶ ଫେନୁଗ୍ରିକ୍, ହିନ୍ଦୀ ମେଥି। ସୁନସୁନିଆ ଶାଗ, ମାର୍ସିଲିଆ କ୍ୱାଡ୍ରିଫୋଲିଆ, ଇଂଲିଶ ୟୁରୋପିଆନ୍ ୱାଟର କ୍ଲୋଭର, ହିନ୍ଦୀ ସୁନସୁନିଆ ବା ସୁସ୍ନି ଶାଗ। ହିଡ଼ିମିଚା ଶାଗ, ଏନହାଇଡ୍ରା ଫ୍ଲକ୍ଚୁଆନ୍ସ, ଇଂଲିଶରେ ମାର୍ସ ହର୍ବ, ହିନ୍ଦୀ ହରକୁଚ। ପୁରୁଣି ଶାଗ, ବୋଇରାଭିଆ ଡିଫ୍ୟୁଜା, ଇଂଲିଶ ସ୍ପ୍ରେଡ଼ିଂ ହଗୱିଡ୍, ହିନ୍ଦୀ ପୁନର୍ନବା। ପାଳଙ୍ଗ, ସ୍ପିନାସିଆ ଓଲେରାସିଆ, ଇଂଲିଶରେ ଲେଟ୍ୟୁସ୍ ବା ସ୍ପିନାକ୍, ହିନ୍ଦୀ ପାଲକ। ପାଉଁଶିଆ ବା ପିଚୁଡ଼ି ଶାଗ, ଆର୍ଭା ଲାନାଟା, ଇଂଲିଶରେ ମାଉଣ୍ଟେନ୍ not grass, ହିନ୍ଦୀରେ ଗୋରଖ ବୁଟି। କାଞ୍ଚନ ଶାଗ, ବୋହୁନିଆ ଭେରେଇଗାଟା, ଇଂଲିଶରେ ମାଉଣ୍ଟେନ୍ ଇବୋନି, ହିନ୍ଦୀରେ କଚନାର। ସୋରିଷ ଶାଗ, ବ୍ରାସିକା ନାପସ୍, ଇଂଲିଶରେ ମଷ୍ଟାର୍ଡ, ହିନ୍ଦୀରେ ସରସୋଁ। ବାଲୁବାଲୁଆ ଶାଗ, ପର୍ଟୁଲାକା ଓଲେରାସିଆ, ଇଂଲିଶରେ ଏହାକୁ ପର୍ସଲେନ୍ କହନ୍ତି ଓ ହିନ୍ଦୀରେ କୁଲଫା। କଖାରୁ ଶାଗ, କ୍ୟୁକରବିଟା ମ୍ୟାକ୍ସିମା, ଇଂଲିଶରେ ପମ୍ପକିନ୍, ହିନ୍ଦୀରେ କୁମ୍ଢ଼ା। ପିତା ଶାଗ, ଗ୍ଲିନସ୍ ଅପୋଷ୍ଟିଫୋଲିୟସ୍, ଇଂଲିଶରେ ଏହାକୁ ବିଟର ଲିଫ୍ କହନ୍ତି ଏବଂ ହିନ୍ଦୀରେ ଜିମା। କନିସିରି ଶାଗ, କମେଲିନା ବେଙ୍ଗାଲେନ୍ସିସ୍, ଇଂଲିଶରେ ୱାଣ୍ଡରିଂ ଜିଉ, ହିନ୍ଦୀରେ କନକାୱା ବା କାନା ବି କହନ୍ତି। ଧନିଆ ଶାଗ, କରିଆଣ୍ଡ୍ରମ୍ ସାଟାଇଭମ୍, ଇଂଲିଶରେ କରିଆଣ୍ଡର, ହିନ୍ଦୀରେ ଧନିଆ। ପିତା ନଳିତା ଶାଗ, କର୍କୋରସ୍ କ୍ୟାପସୁଲାରିସ୍, ଇଂଲିଶରେ ହ୍ୱାଇଟ୍ ଜୁଟ୍, ହିନ୍ଦୀରେ ପଟସନ୍। ସାରୁପତ୍ର ଶାଗ, କଲୋକାସିଆ ଏସ୍କୁଲାଣ୍ଟା, ଇଂଲିଶରେ ଟ୍ୟାରୋ, ହିନ୍ଦୀରେ ଅରବି, ଘୁଇଁଆ ଆଦି। ବଥୁଆ ଶାଗ, ଚିନୋପୋଡ଼ିୟମ୍ ଆଲବମ୍, ଇଂଲିଶରେ ହ୍ୱାଇଟ୍ ଗୁଜ୍ ଫୁଟ୍, ହିନ୍ଦୀ ବଥୁଆ। ଥାଲକୁଡ଼ି ଶାଗ, ସେଣ୍ଟେଲା ଏସିଆଟିକା, ଇଂଲିଶରେ ଇଣ୍ଡିଆନ୍ ପେନିୱର୍ଟ, ହିନ୍ଦୀରେ ମଣ୍ଡୁକପର୍ଣ୍ଣି, ଗୋଟୁକୋଲା ଆଦି। ଗୁଡ଼ୁଗୁଡ଼ିଆ ଶାଗ, ସେଲୋସିଆ ଆର୍ଜେଣ୍ଟିଆ, ଇଂଲିଶରେ ଏହାକୁ କ୍ୱେଲ୍ ଗ୍ରାସ୍ କହନ୍ତି ଆଉ ହିନ୍ଦୀରେ ସିଲମିଲି ବା ଗାଦ୍ରିଆ। ଶାଲଗମ ଶାଗ, ବ୍ରାସିକା ରାପା, ଇଂଲିଶରେ ଟର୍ନିପ୍, ହିନ୍ଦୀରେ ସଲଜମ। ନାଲି କୋଶଳା ଶାଗ, ଆମାରାନ୍ଥସ୍ କ୍ରୁଏଣ୍ଟସ୍, ଇଂଲିଶରେ ଏହାକୁ ରେଡ୍ ଆମାରାନ୍ଥ କହନ୍ତି ଏବଂ ହିନ୍ଦୀରେ ଚାଉଲାଇ ବା ମାର୍ସା ବି କୁହାଯାଏ। ଫୁଲକୋବି ଶାଗ, ବ୍ରାସିକା ଓଲେରାସିଆ ଭେରାଇଟି ବଟ୍ରିଟିସ୍, ଇଂଲିଶରେ ଏହାକୁ କଲିଫ୍ଲାୱାର ଏବଂ ହିନ୍ଦୀରେ ଫୁଲକୋବି। କାଉଁରିଆ ଶାଗ ବା ଖଟା ଭେଣ୍ଡି, ହିବିସ୍କସ୍ ସବଡାରିଫା, ଇଂଲିଶରେ ରେଡ୍ ସୋରେଲ୍, ହିନ୍ଦୀରେ ଲାଲ ଅମ୍ବାରୀ, ପଟୁଆ ଆଦି। ଓଲକୋବି ପତ୍ର ଶାଗ, ବ୍ରାସିକା ଓଲେରାସିଆ ଭେରାଇଟି ଗଙ୍ଗିଲୋଇଡିସ୍, ଇଂଲିଶରେ ଏହାକୁ ନୋଲଖୋଲ ଆଉ ହିନ୍ଦୀରେ ଗାଁଠ ଗୋଭି ବୋଲି କୁହାଯାଏ। ଲାଙ୍ଗୁଳିଆ ଶାଗ, ହାଇଡ୍ରୋଲିଆ ଜେଲାନିକା, ଇଂଲିଶରେ ସିଲନ୍ ହାଇଡ୍ରୋଲିଆ, ହିନ୍ଦୀରେ ଲାଙ୍ଗଲି। ବଣ ସୋରିଷ ବା ଅଣସୋରିଷିଆ, କ୍ଲିୟମ୍ ଭିସ୍କୋଜା, ଇଂଲିଶରେ ଷ୍ଟିକି ସ୍ପାଇଡର ଫ୍ଲାୱାର ବା ୱାଇଲ୍ଡ ମଷ୍ଟାର୍ଡ, ହିନ୍ଦୀରେ ହୁରହୁର, ଚାକ୍ଷା ଆଦି। ପିଆଜ ଶାଗ, ଆଲିୟମ୍ ସେପା, ଇଂଲିଶ ଓନିଅନ୍, ହିନ୍ଦୀ ପ୍ୟାଜ।
ଚଣା ଶାଗ, ଲାଥିରସ୍ ସାଟାଇଭସ୍, ଇଂଲିଶରେ grass pea or blue sweet pea, ହିନ୍ଦୀରେ ଖେସାରୀ।
ପୋଇ ଶାଗ, ବାସେଲା ଆଲବା, ଇଂଲିଶ ମାଲାବାର ସ୍ପିନାକ୍, ହିନ୍ଦୀରେ ପୋଇ ଶାଗ। ନୁଣୁନୁଣିଆ, ସୋଲାନମ୍ ନାଇଗ୍ରମ୍, ଇଂଲିଶରେ ବ୍ଲାକ୍ ନାଇଟ୍ ସେଡ୍, ହିନ୍ଦୀରେ ମକୋଇ। ଆମିଳିତି ବା କୁମାରୀ, ଅକ୍ଜାଲିସ୍ କର୍ନିକୁଲାଟା, ଇଂଲିଶରେ ଏହାକୁ ୟେଲୋ ଉଡ୍ ସୋରେଲ୍, ହିନ୍ଦୀରେ ଚାଙ୍ଗେରୀ, ଅନବୋଟି ଆଦି କହନ୍ତି। ଗୟସ ଶାଗ, ଲ୍ୟୁକସ୍ ଆସ୍ପେରା, ଇଂଲିଶରେ ଥୁମ୍ବାଇ, ହିନ୍ଦୀରେ ଗୁମା। କୋଇଲେଖା, ହାଇଡ୍ରୋଫିଲା ଅରିକୁଲାଟା, ଇଂଲିଶରେ ସ୍ୱାମ୍ପ ୱିଡ୍ ବା ମାର୍ସ ବାର୍ବେଲ, ହିନ୍ଦୀରେ ଗୋଖୁର, ଭାନକାରୀ ଆଦି। ମୂଳା ଶାଗ, ର୍ୟାଫାନସ୍ ସାଟାଇଭସ୍, ଇଂଲିଶରେ ରାଡିସ୍ ଏବଂ ହିନ୍ଦୀରେ ମୂଲି। ଭୃସଙ୍ଗ ପତ୍ର ବା ମେର୍ସିଙ୍ଗା ଶାଗ, ମୁରାୟା କୋଏନିଗି, ଇଂଲିଶରେ ଏହାକୁ କରି ଲିଫ୍ କହନ୍ତି ଏବଂ ହିନ୍ଦୀରେ କଢ଼ି ପତ୍ତା। ଚାକୁଣ୍ଡା ଶାଗ, କ୍ୟାସିଆ ଟୋରା, ଇଂଲିଶରେ ସିକଲ ସେନା, କଫି ପଡ୍ ଆଦି, ହିନ୍ଦୀରେ ଛକୁଣ୍ଡ। ଅଗସ୍ତି, ସେସବାନିଆ ଗ୍ରାଣ୍ଡିଫ୍ଲୋରା, ଇଂଲିଶରେ ସ୍ୱାମ୍ପ ପି ବା ସେସବାନ, ହିନ୍ଦୀରେ ମଧ୍ୟ ଅଗସ୍ତି କୁହାଯାଏ। ଯଦି ଆପଣ ଆଉ କିଛି ଶାଗ ବିଷୟରେ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଟିକେ କରିଦିଅନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଏହିପରି କିଛି ନୂଆ ବିଷୟ ସହିତ ଆପଣଙ୍କ ସହିତ ଭେଟ ହେବ। ନମସ୍କାର।